ସାଧାରଣ ଲୋକଙ୍କ ନିମନ୍ତେ ସରକାର କରୁଛନ୍ତି ମାଳ ମାଳ ଯୋଜନା, କିନ୍ତୁ ଏହି ଯୋଜନା ପ୍ରକୃତରେ କାମ କରୁଛି କି ନାହିଁ ତାହାର ଉଚିତ ତଦାରଖ ହେଉନଥିବା ଦେଖିବାକୁ ମିଳୁଛି। ଦାନ ମାଝୀ ନିଜ ସ୍ତ୍ରୀର ମୃତଦେହକୁ କାନ୍ଧରେ ବୋହିବା ଘଟଣା ସାରା ବିଶ୍ୱରେ ଓଡ଼ିଶାର ମୁଣ୍ଡକୁ ତଳକୁ କରିଦେଇଥିଲା। କିନ୍ତୁ ଏଭଳି ଘଟଣା ବାରମ୍ବାର ଲୋକଲୋଚନକୁ ଆସୁଛି, କିନ୍ତୁ ଏଥିପ୍ରତି ପ୍ରଶାସନ କିମ୍ବା ସରକାର କେବେ ବି ଚେତି ନଥିବା ଦେଖିବାକୁ ମିଳୁଛି। କେତେବେଳେ ପ୍ରସୂତି ଭାରରେ ବୁହା ହେଉଛି ତ ଆଉ କେତେବେଳେ ମୃତଦେହକୁ ସାଇକେଲରେ ନିଆଯାଉଛି। ତେବେ ଏଭଳି ଜଣେ ରୋଗୀଙ୍କୁ ଭାରରେ ବୁହାଯାଉଥିବାର ଦୃଶ୍ୟ ପୁଣି ଥରେ ଲୋକଲୋଚନକୁ ଆସିଛି। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ବାଡ଼ାପଦର ଗାଁରୁ ଆସିଛି ଏଭଳି ଦୃଶ୍ୟ। ଗ୍ରାମର ସୁରତି ନାୟକ ନାମକ ଜଣେ ମହିଳା ଦୁରାରୋଗ୍ୟରେ ଛଟପଟ ହେଉଥିଲେ। 2-3 ଦିନ ଯନ୍ତ୍ରଣା ସହିବା ପରେ ସେ ଆଉ କଷ୍ଟକୁ ସହିପାରିନଥିଲେ। ତେବେ ଗାଁରୁ ଡାକ୍ତରଖାନା ଯିବା ଲାଗି ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରିଲା ନାହିଁ। ଶେଷରେ ପରିବାର ଲୋକ ଭାରରେ ବୋହି ସୁରତୀଙ୍କୁ ଡାକ୍ତରଖାନାରେ ପହଞ୍ଚାଇଥିଲେ। ତେବେ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିବାର ମୁଖ୍ୟ କାରଣ ହେଉଛି ଗାଁକୁ ରାସ୍ତା ଖଣ୍ଡେ ନାହିଁ। ତେବେ ଗାଁକୁ ରାସ୍ତାଟିଏ ନଥିବା କଥା ଶୁଣିବା ପରେ ସାଧାରଣ ଲୋକଙ୍କ ମନରେ ଉଠିଛି ଅନେକ ପ୍ରଶ୍ନ। ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? ଗ୍ରାମାଞ୍ଚଳରେ ଉନ୍ନତି କହି ମିଛରେ ଡେଙ୍ଗୁରା ପିଟୁଛନ୍ତି କି ସରକାର? କେବେ ଏହି ଅପହଞ୍ଚ ଅଞ୍ଚଳକୁ ମୁଖ୍ୟ ସ୍ରୋତ ସହିତ ସାମିଲ କରାଯିବ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ତେବେ ଆମେ ଆଶା କରୁଛୁ ଆମ ଖବର ବାଜିବା ପରେ ପ୍ରଶାସନ ଗାଁକୁ ପକ୍କା ରାସ୍ତା ଖଣ୍ଡେ ନିର୍ମାଣ କରିବେ ଏବଂ ଆଗକୁ ଯେଭଳି କେହି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପ୍ରତି ପ୍ରଶାସନ ନିଶ୍ଚିନ୍ତ ଭାବରେ ଦୃଷ୍ଟି ଦେବ। କଳାହାଣ୍ଡି କର୍ଲାମୁଣ୍ଡାରୁ ପବିତ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।